ଆମ ପର୍ଯ୍ୟଟନ ମାଣନ୍ତ୍ରୀର ବାବା କଖାରୁଆ ବୈଦ୍ୟନାଥ ଶୈବପୀଠ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ମାଣତ୍ରୀଠାରେ ଥିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ତଥା ବାବା କଖାରୁଆ ବୈଦ୍ୟନାଥ ମନ୍ଦିର 700 ବର୍ଷର ଐତିହ୍ୟ ବହନ କରୁଛି। କିମ୍ବଦନ୍ତୀରୁ ଜଣାପଡ଼େ ଯେ 1400 ଖ୍ରୀଷ୍ଟାବ୍ଦରେ ଗଜପତି ବଂଶର କଖାରୁଆ ଦେବ ପୁରୀ ଯିବା ସମୟରେ ମାଣତ୍ରୀରେ ରାତିରେ ବିଶ୍ରାମ ନେଇଥିଲେ। ସ୍ୱପ୍ନାଦେଶ ଅନୁଯାୟୀ ରାଜା ଗଙ୍ଗାହାର ନଦୀରେ ଗାଧୋଇବା ସମୟରେ ନିକଟରେ ଏକ ଗାଈ ଆସି ଛିଡ଼ା ହେବା ପରେ ଆପେ ଆପେ କ୍ଷୀର ଝରି କଖାରୁ ଗଛ ମୂଳରେ ଥିବା ଏକ ଶିବଲିଙ୍ଗରେ ଝରୁଥିଲା। ଏହି ଶିବଲିଙ୍ଗକୁ ପାଇ ରାଜା ସେହି ସ୍ଥାନରେ ଶିବ ମନ୍ଦିର ନିର୍ମାଣ କରି ଦୁରାରୋଗ୍ୟରୁ ମୁକ୍ତି ପାଇଥିଲେ। 3 ମାଣ ଜମି ଉପରେ ନିର୍ମାଣ ମନ୍ଦିରକୁ ଲାଗିଛି ଗଙ୍ଗାହାର ନଦୀର ବିଲୁପ୍ତ ଜଳଧାରା ଅଂଶ କୁଣ୍ଡି। ଚତୁଃପାର୍ଶ୍ୱରେ ମଧ୍ୟଯୁଗୀୟ ଚିନ୍ତାଧାରାରେ ଗଡ଼ ପରିକ୍ରମା ବେଢ଼ା ନିର୍ମାଣର କଳାକୃତି ମନ୍ଦିରରେ ସମସ୍ତଙ୍କ ମନକୁ ଟାଣିଥାଏ। ମନ୍ଦିରର ଉଚ୍ଚତା 63 ଫୁଟ 6 ଇଞ୍ଚ ଥିବାବେଳେ ମନ୍ଦିର ମଧ୍ୟରେ ଅଷ୍ଟଦଳ ପଦ୍ମଯୁକ୍ତ ସୂର୍ଯ୍ୟମଣ୍ଡଳ ଓ କୋଣାର୍କ ମନ୍ଦିର ଶୈଳୀରେ ସୂର୍ଯ୍ୟନାରାୟଣଙ୍କ ବିଗ୍ରହ ବିଦ୍ୟମାନ। ଏଥିସହିତ ପାର୍ବତୀ, ଗଣେଶ, କାର୍ତ୍ତିକ, ଅଷ୍ଟଭୁଜା ମାତା ସାବିତ୍ରୀ, ମୂଲକନାଥ, ବରାହନାଥ, ସ୍ୱପ୍ନେଶ୍ୱରନାଥ, କୁଣ୍ଡେଶ୍ୱର ଓ ମଲ୍ଲିକେଶ୍ୱରନାଥ ପୂଜା ପାଉଛନ୍ତି। କଳାପାହାଡ଼ ଆକ୍ରମଣର ଚିହ୍ନ ମନ୍ଦିରରେ ଥିବା ଭଗ୍ନ ମୂର୍ତ୍ତି ଓ ସୁରକ୍ଷା ପଦ୍ଧତିରୁ ଯେ କେହି ବାରିପାରିବେ। 1556 ଖ୍ରୀଷ୍ଟାବ୍ଦରେ ମୟୂରଭଞ୍ଜର ରାଜା ବୈଦ୍ୟନାଥ ଭଞ୍ଜ ଶ୍ରୀ ଚୈତନ୍ୟ ଦେବଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ ପରେ ଜିଲ୍ଲାରେ ବହୁ ମଠ ମନ୍ଦିର ନିର୍ମାଣ କରିଥିଲେ। ଏହି କ୍ରମରେ କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରକୁ ଲାଗି ଏକ ନାଟ ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ପରେ ପୀଠ ହରିହର କ୍ଷେତ୍ର ଭାବେ ମାନ୍ୟତା ପାଇଛି। ରକ୍ଷଣାବେକ୍ଷଣ, ପରିଚାଳନା, ଦୈନନ୍ଦିନ ଦେବନୀତି ଓ ପର୍ବପର୍ବାଣୀ ପାଇଁ ରାଜା 1300 ଏକର ଜମି ଜାଗିରି ଭାବେ ଖଞ୍ଜି 74 ଜଣ ସେବାୟତଙ୍କୁ ନିଯୁକ୍ତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାରେ ମିଶ୍ରଣ ଚୁକ୍ତି ସର୍ତ୍ତ ଡଉଲ କ୍ରମେ ସରକାରଙ୍କ ଦେବୋତ୍ତର ବିଭାଗ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ନେଇଛନ୍ତି। ଜାଗିରି ଜମିରୁ ମିଳୁଥିବା ଧାନ ଓ ମନ୍ଦିରରୁ ମିଳୁଥିବା ବାର୍ଷିକ ଆୟରୁ ମନ୍ଦିର ପରିଚାଳିତ ହେଉଛି। ଏଠାରେ ବର୍ଷରେ 31ଟି ପର୍ବପର୍ବାଣୀ ପାଳିତ ହେଉଥିଲେ ହେଁ ଶିବରାତ୍ରିରେ 15 ଦିନ ମେଳା ଏଠାରେ ପ୍ରସିଦ୍ଧ। ସେହିପରି କାର୍ତ୍ତିକ ପୂର୍ଣ୍ଣମୀ ଓ ରଥଯାତ୍ରା ପାଇଁ ମନ୍ଦିର ଜଣାଶୁଣା। ସ୍ୱୟଂ ବୈଦ୍ୟନାଥଙ୍କ ହେତୁ ବହୁ ଦୁରାରୋଗ୍ୟ ରୋଗ ମାନସିକ ପରେ ଉପଶମ ହେବାର ବିଶ୍ୱାସ ସମସ୍ତଙ୍କୁ ଏଠାକୁ ଟାଣିଥାଏ। ମନୋରମ ପରିବେଶ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ପ୍ରତ୍ୟହ ଭକ୍ତଙ୍କ ଗହଳି ଏଠାରେ ଲାଗି ରହିଥାଏ। କିପରି ଯିବେ? ଭୁବନେଶ୍ୱରରୁ ବାରିପଦା ବସ୍ ଯୋଗେ ଆସି ଭାୟା ବୈଶିଙ୍ଗା ହୋଇ 12 କିଲୋମିଟର ଆସିବା ପରେ ଏଠାରେ ପହଞ୍ଚିବେ। ବାଲେଶ୍ୱରରୁ ଏହା 35 କିଲୋମିଟର ଓ ବାରିପଦାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତି ଘଣ୍ଟାଏ ଅନ୍ତରରେ ଉଭୟ ବସ୍ଷ୍ଟାଣ୍ଡରୁ ବସ୍ ସୁବିଧା ରହିଛି। ଏହାର ନିକଟତମ ରେଲୱେ ଷ୍ଟେସନ ବେତନଟୀ ଓ ରୂପସା। ଅନ୍ୟାନ୍ୟ ସ୍ଥାନ: ବାବା କଖାରୁଆ ବୈଦ୍ୟନାଥ ପୀଠକୁ ଆସୁଥିବା ପର୍ଯ୍ୟଟକ ଶିମିଳିପାଳ, ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର, ହରିପୁରଗଡ଼, ଦେବକୁଣ୍ଡ, ଶମୀବୃକ୍ଷ, ରେମୁଣା କ୍ଷୀରଚୋରା ଗୋପୀନାଥ, ବଡ଼ସାହି ହିଙ୍ଗୁଳା ମନ୍ଦିର, ନୀଳ।